So welcome back to the another new ପୁଣି ଥରେ ସ୍ୱାଗତ। This is your owner Debadutta Upadhyay.
दिल शाद की खत्म होने को है इंतजार।
ଆଜ୍ଞା ହଁ, ଗୋଟେ ସୁନ୍ଦର ମାର୍କା ଭିଡ଼ିଓଟାକୁ ନେଇକି ଆସିଛି, ଯେଉଁଟାକି ଆମର ଅପକମିଂ ନ୍ୟୁ ମୁଭି, ଯେଉଁଟାକି 12 ତାରିଖରେ ପଡ଼ିବାକୁ ଯାଉଛି। ତ ସେଇଟାର ଗୋଟେ ସୁନ୍ଦର ମାର୍କାର ଟ୍ରେଲର ପାର୍ଟ ଆସିଗଲା। ଏହା ପୂର୍ବରୁ ପ୍ରିଭିୟସ୍ ପାର୍ଟରେ ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଆସୁଛି, ସେଇଟା ତ ମୁଁ ପକେଇ ଦେଇଛି, ଯାଆନ୍ତୁ ଦେଖନ୍ତୁ, ସୁନ୍ଦର ହେଇଛି ଭିଡ଼ିଓଟା। ଆଉ ଏଇଟା ଯେଉଁଦିନ ଫିଲ୍ମ ପଡ଼ିବ, ସେଇଦିନ ମୁଁ ରିଲିଜ୍ କରିଦେଇଛି। ଆପଣମାନେ ଯାଇଥିବେ ତ ଦେଖିବାକୁ, ଆସିକି ଦେଖନ୍ତୁ ଟ୍ରେଲର। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଟ୍ରେଲର ଦେଖିକି ବି ଯାଆନ୍ତୁ ଫିଲ୍ମ ଯାଆନ୍ତୁ ଦେଖିବାକୁ। ଦୁଇଟା ବ୍ୟାକ୍ ଟୁ ବ୍ୟାକ୍ ପଡ଼ିବାକୁ ଯାଉଛି, ୟାର ବ୍ୟାକ୍ ଟୁ ବ୍ୟାକ୍ ପଡ଼ିବାକୁ ଯାଉଛି, ମାନେ ଏଇ ଗୀତ ତ ବହୁତ ଲେଟ୍ରେ ମୁଁ ପଡ଼ିବ, କିନ୍ତୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫିଲ୍ମର ମଜା ଉଠାନ୍ତୁ, ରଜ ମାହୋଲ ଏନ୍ଜୟ କରନ୍ତୁ। ଓକେ, ତ ଆଜି ଦେଖିବା ସେ ଟ୍ରେଲର ପାର୍ଟଟା କେମିତି କ'ଣ ହେଇଛି, କ'ଣ ସସ୍ପେନ୍ସ ଅଛି, କ'ଣ ସେଥିରେ ମିଷ୍ଟ୍ରି କ୍ୟାରେକ୍ଟର ଅଛି, କ'ଣ ନାହିଁ, ସବୁ କିଛି ଦେଖିବା। ମୁଁ କହିଛି ସବୁ କିଛିର ଆରେଞ୍ଜମେଣ୍ଟ ସବୁ କରାହେବ। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ୟାର, ଭଲ ଲାଗିବନି ୟାର ଚ୍ୟାନେଲ୍ ସବସ୍କ୍ରାଇବ୍ ନ କଲେ, କାହିଁକିନା ଏତେ କଷ୍ଟରେ ମେହନତର ସବୁ ଭିଡ଼ିଓ ଦେଖାହେଉଛି, ସବୁ କିଛି ହେଉଛି। ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ୟାର, ଆଉ କିଛି କହୁନି ୟାର, ଠିକ୍ ଅଛି। ତ ଏବେ ଦେଖିବା ନ୍ୟୁ ଭିଡ଼ିଓ। ତ 3, 2, 1 ଷ୍ଟାର୍ଟ। ଆରେ, ଷ୍ଟାର୍ଟିଂରୁ ୟାକୁ ମାରିବାଟା।
ତା ନାଁ ହେଉଛି ମାନବ ଚୌଧୁରୀ, ଏକ୍ସ MLA Bikram Choudhury ତାଙ୍କ ପୁଅ।
ଯେବେଠୁ ତୁମକୁ ଦେଖିଲି, ତମେ ମୋ ହୃଦୟରେ ଘର କରି ରହିଯାଇଛ।
ସାର୍, ଇଏ ଦିଲ୍ଲୀରେ ଆଇଆଇଟିରେ ପଢୁଥିଲା, ଛୁଟିରେ ଗାଁକୁ ଆସିଥିଲା।
ଆଚ୍ଛା, ପୁରୀରେ ବି ସୁଟିଂ ହେଇଛି।
ମଦୁଆଙ୍କ ଭଳିଆ ରୋ କ'ଣ ପିଉଛୁ କିରେ? କଲିଜା ଜଳିଯିବ।
ପାଖ କେନାଲ ସେ ତା ଡେଡ୍ ବଡି ମିଳିଲା ଆଉ।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା।
ଆଜ୍ଞା।
ତାର 25ରେ ଡେଥ୍ ହେଲା, 15 ଦିନ ପରେ।
15 ଦିନ ଯାକ କରୁଥିଲା କ'ଣ?
କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।
ଆଚ୍ଛା, ଇଏ ମାନବ।
ଦିନ ମାନବ
ଥିଲା ତ ସୁପ୍ରିୟା।
ୟାର ପ୍ରତିଶୋଧ ନେବି। ଏତେ ବଡ଼ ଘଟଣା ତୁ ମତେ ଲୁଚେଇଥିଲୁ କ'ଣ ପାଇଁ?
ଯୋଉ ଯାଏ ମୁଁ ନିଜେ ଏ କଥା ଘରେ ନ କହିଛି, ତୁ କାହାକୁ କିଛି କହିବୁନି।
ପ୍ଲିଜ୍ କିଛି ଗୋଟେ କର।
ଜଣକୁ ମାରିବାର ଥିଲା।
ମୁଁ ଜମିଦାର ବୀର ବିକ୍ରମ ଚୌଧୁରୀର ପୁଅ ମାନବ ଚୌଧୁରୀ। ଠିକ୍ କଥା କରିବାକୁ କି କହିବାକୁ କେବେ ଡରେ।
ଯଦି ମାସକ ଭିତରେ ତୁ ତୋ କର୍ମଫଳ ନ ପାଇଛୁ, ମୋ ନାଁ ବି ରାଘବ ଓଝା ନୁହଁ।
ଆଉ ବିଳମ୍ବ କରିବାଟା ଠିକ ହବନି ଶକ୍ତି, ନହେଲେ କଥାଟା ପ୍ରକଟ ହେଇଯିବ।
ଏ କଥା କେହି ଜାଣିବନି, ଏ କଥା କେହି ଜାଣିବନି।
ସେଦିନ ରାତି 9ଟାରେ ଗୋଟେ ଫୋନ୍ କଲ୍ ଆସିଥିଲା। ସେ ଫୋନ୍ କଲ୍ଟି କାହାର ଥିଲା? IPS Bhanu Pratap ଧୀର ଦେଓର ବେକ୍ ବନା ବନା।
ଆଚ୍ଛା, ୟାକୁ କାହିଁ ମାରିଲେ? ଭାଇ, ଏଇଟା ହିଁ ତ ସସ୍ପେନ୍ସ। ୟାକୁ ମାରିବାର ମାନେ ୟାକୁ ଧରିବାର କାରଣ କ'ଣ?
ଇଏ ଶଙ୍ଖ ଝିଅ।
ହଁ।
ଆଉ ମିସେସ୍।
ଏଇଟା ବହୁ ପୁରୁଣା ଫିଲ୍ମର ଗୀତଟା, ମାନେ ସେତେବେଳେ ବାଳୁଙ୍ଗା ଟୋକା ଯୋଉ ଗୀତଟା ହେଇଥିଲା ସେଇ ଗୋଟାକର। ଓକେ, ସୋ ଏଇଟା ଆପଣଙ୍କ ନିକଟସ୍ଥ 12/6ରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଜଲ୍ଦି ଯାଇକି ଦେଖନ୍ତୁ। ମୁଁ ଏଇଟା କଥା ଗୋଟେ କଥା ଜାଣିଗଲି ଯେ ଅନୁଭବ ଭାଇ ତା ସହିତ ତ ନାଚିଲେ, ବଟ୍ ତାକୁ ଧରିବାର କାରଣ କ'ଣ, ଆଉ ମାନବ ଯିଏ ଅବିନାଶ, ତା ପଛର ମିଷ୍ଟ୍ରି କ୍ୟାରେକ୍ଟର କ'ଣ? ଆଉ ଏଇଟା ଗୋଟେ ସସ୍ପେନ୍ସ ହେଇଛି, ସସ୍ପେନ୍ସ ଖୋଳତାଡ଼ ଅଛି। କାରଣ ମାନବ ଚୌଧୁରୀକୁ କିଏ ମାରିଛି, ଅନୁଭବ ଭାଇ ମାରିଛନ୍ତି ନା ଆମର ସେ ଯେଉଁ ଆମର ମଉସା ଯିଏ ହେଇଛନ୍ତି, ତାଙ୍କ ନାଁଟା ମନେ ପଡ଼ୁନି, ନା ସିଏ ମାରିଛନ୍ତି ନା କିଏ ମାରିଛନ୍ତି? ସସ୍ପେନ୍ସ କାହାଣୀ ନହେଲେ ଗୋଟେ ସସ୍ପେନ୍ସ ମର୍ଡ଼ର କାହାଣୀ ହଉ, ଇମୋସନ୍ ହଉ, ଲଭ୍ ହଉ, କାହିଁକିନା ଅନୁଭବ ଭାଇଙ୍କର ସେତେବେଳର ସେ ଯେଉଁ ଫିଲ୍ମ ଗୁଡ଼ାକ ଥିଲା, ବାଳୁଙ୍ଗା ଟୋକା ସେତେବେଳେ ଯେଉଁ ଥିଲା, ବାଳୁଙ୍ଗା ଟୋକା ଥିଲା, ଫିଲ୍ମ ଥିଲା, ଆଉ ଆହୁରି କେତେ ସମଥିଙ୍ଗ ସମଥିଙ୍ଗ ଥିଲା, ସେଟା ଟିକେ ଇମୋସନ୍ ଥିଲା, ଆଟ୍ରାକ୍ଟିଭ୍ ଥିଲା, ଭଲ ପାଇବା ଥିଲା। କିନ୍ତୁ ଏବେ ଯେଉଁଟା କରୁଛନ୍ତି ଅନୁଭବ ଭାଇ, ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ମିଷ୍ଟ୍ରି କ୍ୟାରେକ୍ଟର, ଟିକେ ଫିଲ୍ମ ଷ୍ଟାଇଲ୍, ମାନେ ଟିକେ ପୋଲିସ ଆଟ୍ରାକ୍ଟିଭ୍ କ୍ୟାରେକ୍ଟର। ୟା ପୂର୍ବରୁ କର୍ମ ମୁଭିରେ କରିଥିଲେ ବି ସେମିତି ଗୋଟେ କରିଥିଲେ କର୍ମ ମୁଭି, ଆଉ ଗୋଟେ କରିଥିଲେ ଆମର ଯେଉଁ କୁହୁଡ଼ି। ସବୁ ମିଷ୍ଟ୍ରି କ୍ୟାରେକ୍ଟର କୁହୁଡ଼ିରେ ହିଁ କରାହେଇଛି। ଆଉ କର୍ମର ସ୍ପେଶିଆଲି କର୍ମ ମୁଭିରେ ଯେଉଁ ହେଇଥିଲା ମୁଭିଟା, ମାନେ ଢାଞ୍ଚା ଟିକେ ଚେଞ୍ଜ ହେଲା। କିନ୍ତୁ ଏଥିରେ ଛକି ଶୂନରେ ଭାଇ, ଛକି ଶୂନ ବହୁତ ଖେଳ ଖେଳିଥିବେ ଆପଣମାନେ। ଆଉ ଏଇ ଛକି ଶୂନର ତ କିଏ ଜିତେ, କିଏ ବି ହାରେ, ସେଥିରେ କିଛି ନାହିଁ। କେଉଁଟା ଛକି ପଡ଼ିଲେ କିଏ ଜିତିଲା, କିଏ ଶୂନ ପଡ଼ିଲେ କିଏ ଜିତିଲା। କିନ୍ତୁ ଏଥିରେ କିଏ ଛକିରେ ବାଜି ମାରୁଛି, କିଏ ଶୂନରେ ବାଜି ମାରୁଛି, ସେଇଟା ଆପଣମାନେ 12 ତାରିଖ ଆପଣଙ୍କ ନିକଟସ୍ଥ ଥିଏଟରରେ ଯାଇ ଦେଖିବେ। ତ ଦେଖା ହେବା ଫିଲ୍ମ ଭର୍ସନ୍ ସରିଲା ପରେ, କେମିତି କ'ଣ ହେଇଛି ଦେଖା ହେବା। ତ ରହିଲି, see you the next YouTube channel. Till then, take care, bye bye, Jay Jagannath.